ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ବୃକ୍ଷ କେବେ ବି କେତେ ଫୁଲ ଝଡ଼ି ଯାଇଛି ସେ ବିଷୟରେ ଚିନ୍ତିତ ହୁଏ ନାହିଁ। ସେ ସଦାସର୍ବଦା ନୂତନ ଫୁଲ ସୃଷ୍ଟି କରିବାରେ ବ୍ୟସ୍ତ ରହିଥାଏ। ସେହିପରି ଜୀବନରେ ମଧ୍ୟ ଆପଣ କ'ଣ ହରାଇଲେ ତାହା ଭୁଲି ଭବିଷ୍ୟତରେ କ'ଣ ନୂଆ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବା ଉଚିତ। ଯଦି କେହି ଆପଣଙ୍କର ଦୋଷକୁ କହିଦେଉଛି, ତେବେ ତାକୁ ଘୃଣା କରିବା ପରିବର୍ତ୍ତେ ଆପଣ ନିଜର ଦୋଷକୁ ସୁଧାରିବା ଉଚିତ। କାରଣ ଯଦି ଦର୍ପଣ ମୁହଁରେ ଦାଗ ଦେଖାଯାଏ, ତେବେ ଆମେ ଦର୍ପଣ ନ ଭାଙ୍ଗି ବରଂ ଦାଗକୁ ଦୂର କରିଥାଉ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ସେପ୍ଟେମ୍ବର 2025, ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତର ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 3ଟା 28 ମିନିଟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 8ଟା 10 ମିନିଟରୁ 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ମୀନ ରାଶିରେ ଗୋଚର କରିବେ ଏବଂ ସୂର୍ଯ୍ୟଦେବ ସିଂହ ରାଶିରେ ଅବସ୍ଥାନ କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି କର୍ମଜୀବୀ ଲୋକଙ୍କ ପାଇଁ ଏକ ମିଶ୍ରିତ ଫଳାଫଳର ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସହକର୍ମୀ ଏବଂ ବରିଷ୍ଠ ଲୋକଙ୍କ ସମର୍ଥନ ମିଳିବ, ଯାହା ପଦୋନ୍ନତି ଏବଂ ପ୍ରଗତି ପଥକୁ ଆହୁରି ସହଜ କରିବ। ଆପଣ ଆଜି ଦଳଗତ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆଜି ସାମୂହିକ ପ୍ରୟାସ ହିଁ ଭଲ ଫଳାଫଳ ଆଣିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ପାର୍ଟନରସିପ୍ ଏବଂ ସହଯୋଗ ଆଜି ବହୁତ ଲାଭଦାୟକ ହେବ ଏବଂ ସେମାନଙ୍କୁ ଆଜି ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ପଦ୍ଧତି ଗ୍ରହଣ କରିବା ବହୁତ ଆବଶ୍ୟକ ରହିବ। ତଥାପି ଯେକୌଣସି ନିବେଶ କିମ୍ବା ନୂତନ ଚୁକ୍ତିନାମାରେ ତରବର ହୁଅନ୍ତୁ ନାହିଁ। ବେକାର ବ୍ୟକ୍ତିମାନେ ବିଶେଷଜ୍ଞ କିମ୍ବା ସମ୍ପର୍କୀୟଙ୍କ ସୁପାରିଶ ମାଧ୍ୟମରେ କିଛି ସୁଯୋଗ ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଶିକ୍ଷକମାନଙ୍କ ସମର୍ଥନ ମିଳିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆର୍ଥିକ ମାମଲା ଗୁଡ଼ିକରେ ସ୍ଥିରତା ରହିବ, କିନ୍ତୁ ଆପଣ ବିଶେଷ କରି ଲୋଭରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ନିଶ୍ଚିତ ଭାବରେ ଆଜି ବୃଦ୍ଧି ପାଇବ, କିନ୍ତୁ ପରିବାର କିମ୍ବା ସମ୍ପର୍କୀୟଙ୍କ ଠାରୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ପାର୍ଟନରସିପ୍ ଏବଂ ନେଟୱାର୍କିଂରୁ ଲାଭ ପାଇବେ। ଅଟକି ରହିଥିବା ଯୋଜନା ଗୁଡ଼ିକ ଆଜି ପୁଣି ଗତି ପାଇବ। ତଥାପି ନିବେଶ କ୍ଷେତ୍ରରେ ଆଜି ସତର୍କ ରୁହନ୍ତୁ ଏବଂ ସତର୍କତାର ସହିତ ବିଚାର କରିବା ପରେ ହିଁ ଫାଇନାଲ ନିଷ୍ପତ୍ତି ନିଅନ୍ତୁ। ଏହା ବ୍ୟତୀତ ଆଜି ଆପଣ କାହାକୁ ଆର୍ଥିକ ଭାବରେ ମଧ୍ୟ ସାହାଯ୍ୟ କରିପାରନ୍ତି ଏବଂ ଯଦି ଆପଣ ପୂର୍ବରୁ କିଛି ଋଣ ନେଇଛନ୍ତି, ତେବେ ତାହା ପରିଶୋଧ କରିବାର ପ୍ରୟାସ ଆଜି ସଫଳ ମଧ୍ୟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ବିଶେଷ ଭାବରେ ନିଜ ଶରୀର ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଦୀର୍ଘକାଳୀନ ରୋଗ ରହିଛି, ତାହା ଧୀରେ ଧୀରେ ଆଜି ଉନ୍ନତି ଆଡ଼କୁ ଗତି କରିବ, କିନ୍ତୁ ସୁଗାର କିମ୍ବା ପେଟ ସମ୍ବନ୍ଧୀୟ ରୋଗର ରୋଗୀମାନଙ୍କୁ ସେମାନଙ୍କ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ଶୀଘ୍ରତା ଏବଂ ମାନସିକ ଚାପକୁ ବିଶେଷ ଭାବରେ ଏଡ଼ାନ୍ତୁ, କାରଣ ନିୟମିତ ଦିନଚର୍ଯ୍ୟା ଏବଂ ପର୍ଯ୍ୟାପ୍ତ ନିଦ୍ରା ହିଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଘର ଏବଂ ପରିବାରର ବାତାବରଣ ସୁଖଦ ଏବଂ ସୁସଙ୍ଗତ ରହିବ। ପିତାମାତାଙ୍କ ଆଶୀର୍ବାଦ ଏବଂ ଭାଇଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ପ୍ରେରଣାଦାୟକ ପ୍ରମାଣିତ ହେବ। ଏହାଛଡ଼ା ପିଲାଙ୍କର ଚାକିରି କିମ୍ବା ବିବାହ ସମ୍ବନ୍ଧୀୟ ପ୍ରୟାସ ଗୁଡ଼ିକ ମଧ୍ୟ ସଫଳ ହୋଇପାରେ। ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇବେ, ଯାହା ଘରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିବ। ବୟସ୍କଙ୍କର ସେବା ଏବଂ ସେମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ମାର୍ଗଦର୍ଶକ ରହିବ। ପରିବାରର ସଦସ୍ୟଙ୍କ ସମସ୍ୟା ସମାଧାନରେ ମଧ୍ୟ ଆପଣଙ୍କର ସହଯୋଗ ଆପଣଙ୍କୁ ହିଁ ମାନସିକ ଶାନ୍ତି ଦେବ। ବିଶେଷ କରି ଏହି ରାଶିର ମହିଳାମାନଙ୍କୁ ଆଜି ଘର କାମରେ ସାହାଯ୍ୟ ମିଳିବ, ଯାହା ପରିବେଶକୁ ହାଲୁକା ଏବଂ ସକାରାତ୍ମକ ରଖିବ। ଆଜି ଆପଣ ସାମାଜିକ ଭାବରେ ମଧ୍ୟ ସକ୍ରିୟ ରହିବେ। ବନ୍ଧୁ କିମ୍ବା ସହକର୍ମୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଆପଣଙ୍କୁ ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ମିଳିବ। ତଥାପି ମଧ୍ୟାହ୍ନ ପରେ କାହା ସହିତ ଅନାବଶ୍ୟକ ବିବାଦର ପରିସ୍ଥିତି ଉପୁଜିପାରେ। ତେଣୁ ନିଜ ଭିତରେ ଆଜି ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କର କଥାକୁ ନିୟନ୍ତ୍ରଣ କରନ୍ତୁ, କ୍ରୋଧ ହୁଅନ୍ତୁ ନାହିଁ। ସେହିପରି ଆଜି ଆପଣଙ୍କର ପ୍ରେମ ଜୀବନ ରୋମାଞ୍ଚକର ଏବଂ ଖୁସିରେ ପରିପୂର୍ଣ୍ଣ ରହିବ। ପ୍ରେମିକମାନଙ୍କୁ ନିଜର ସାଥୀଙ୍କୁ ସାକ୍ଷାତ କରିବାର ଭଲ ସୁଯୋଗ ମିଳିବ ଏବଂ ସାଥୀଙ୍କ ଠାରୁ କିଛି ଉପହାର କିମ୍ବା ଭଲ ଖବର ମଧ୍ୟ ପାଇପାରନ୍ତି।
ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଏକ ନୂତନ ସମ୍ପର୍କ ଆଜି ଆରମ୍ଭ ହୋଇପାରେ କିମ୍ବା କୌଣସି ନୂତନ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ସେହିପରି ବିବାହିତ ଲୋକଙ୍କ ପାଇଁ ଆଜି ନିଜ ଜୀବନସାଥୀଙ୍କ ସହିତ ସମୟ ବିତାଇବା ଏବଂ ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ଉତ୍ତମ ଦିନ ହେବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଭଗବାନ ହନୁମାନଙ୍କ ସମ୍ମୁଖରେ ଚମଲି ତେଲରେ ଏକ ଦୀପ ଜାଳନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରୁ ନକାରାତ୍ମକତା ଦୂର କରିବା ସହ ଶୁଭ ଫଳ ପ୍ରଦାନ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।